ଧରାକୋଟ ଗ୍ରାମରେ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ। ବ୍ରହ୍ମପୁର ଅଯୋଧ୍ୟାରେ ଭବ୍ୟ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଧରାକୋଟ ଗ୍ରାମରେ ବଡ଼ଦାଣ୍ଡ ସାହି ହନୁମାନ ମନ୍ଦିର, ବଜାର ସାହି ରାମ ମନ୍ଦିର, କାଳୀ ମନ୍ଦିରସ୍ଥିତ ହନୁମାନ ମନ୍ଦିର ଏବଂ ମଝି ସାହି ହନୁମାନ ମନ୍ଦିରଠାରେ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହାଆଡ଼ମ୍ବର ସହ ପାଳିତ ହୋଇଛି। ଉକ୍ତ ଉତ୍ସବରେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଇଂ ପ୍ରଦୀପ କୁମାର ପାତ୍ର ନଗର ପରିକ୍ରମା, ହୋମ ଯଜ୍ଞ, 108 ଆଳତୀରେ ଯୋଗଦେଇ ସମଗ୍ର ଭାରତବାସୀର ମଙ୍ଗଳ କାମନା କରିଥିଲେ।
ଓମ୍ ନମୋ ଭଗବତେ ଶ୍ରୀରାମଚନ୍ଦ୍ରାୟ ନମୋ ନମଃ। ଅଯୋଧ୍ୟା ଶ୍ରୀରାମଚନ୍ଦ୍ର ଶ୍ରୀରାମ ଲାଲାଙ୍କର ଇଏ ଜନ୍ମୋତ୍ସବ, ପ୍ରାଣ ପ୍ରତିଷ୍ଠା ଉତ୍ସବ କର୍ମେ ଆଜି ଏହି ଧରାକୋଟ ଗ୍ରାମରେ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଦିନାତ୍ମକ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଯଜ୍ଞ ଅନୁଷ୍ଠିତ କରିଛନ୍ତି। ତେଣୁକରି ଏହି ଧରାକୋଟ ଗ୍ରାମବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏମିତି ଯେଉଁଠି ଏମିତି ଧର୍ମ ଅନୁଷ୍ଠାନ ହେଉଥିବ, ଏ ଧରାକୋଟ ଗ୍ରାମବାସୀମାନଙ୍କୁ ଭଗବାନ ସେମିତି କଲ୍ୟାଣ କରନ୍ତୁ, ଆଗକୁ କେମିତି ବଢ଼ିବେ ସେଇ ଉଦ୍ଦେଶ୍ୟରେ ଭଗବାନ ପ୍ରେରଣା ଏମିତି ଦେଉଥାନ୍ତୁ। ଏତିକି ମୁଁ ଭଗବାନଙ୍କ ପାଖରେ କୃତଜ୍ଞ।
ଧନ୍ୟବାଦ ସାର୍।
ମୋ ନାଁ ସଂକେତ କୁମାର ଦାସ।
ଆଜି
ମୁଁ ବଡ଼ିଆସ୍ଥା ଶାସନରୁ ଆସିଛି। ଏଠାରେ ଆମ ରଘୁନାଥ ମନ୍ଦିରରେ ଯେଉଁ ଆଜି ଭବ୍ୟ ଆଧ୍ୟାତ୍ମିକ ଅଯୋଧ୍ୟାରେ ହେଉଥିବା ଶ୍ରୀ ରାମ ଲାଲାଙ୍କର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯେଉଁ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ତାର କର୍ମକାଣ୍ଡ ଆଚାର୍ଯ୍ୟ ରୂପେ ଆମର ପଣ୍ଡିତ ଶ୍ରୀ ରାମକୃଷ୍ଣ ଆଚାର୍ଯ୍ୟଙ୍କ ସହିତ ଆମେ ଆସିଅଛୁ।
ପ୍ରଦୀପ କୁମାର ପତ୍ରୀ, ଧରାକୋଟ ବର୍ଦ୍ଧାନ ସାହିର ଜଣେ ବାସିନ୍ଦା। ଦେଖନ୍ତୁ, ଆଜି ଦୀର୍ଘ 500 ବର୍ଷର ଅନ୍ତ ଘଟେଇକିନା ଯେଉଁ ବାଧାବିଘ୍ନରେ ଶ୍ରୀ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ଅଯୋଧ୍ୟାରେ ଆଜି ପାଳନ ହେଇଯାଇଛି, ତାକୁ ଆଜି ଧରାକୋଟ ଗ୍ରାମବାସୀ ତରଫରୁ ମଧ୍ୟ ଆମେ ତାକୁ ଧୁମଧାମରେ ଆଜି ଆମେ ପାଳନ କରିଛୁ। ଯାହା ଯଥା ବିଧି ଯେଉଁ ଥିଲା, ସକାଳେ କଳସ ଇଏ କରିକିନା, କଳସ ଯାତ୍ରା ଯାପନ କରିକିନା, ହୋମ କୀର୍ତ୍ତନ କରିକିନା ଯାହା ଯେମିତି କରିବା କଥା ଆଜି ସେଇ ବିଷୟରେ ହେଇଯାଇଛି। ଆଜି ଗୋଟେ ଭାରତବର୍ଷ ପାଇଁ ଗୋଟେ ଐତିହାସିକ ଦିନ। ଆଜି ଗୋଟେ ଦୀର୍ଘ 500 ବର୍ଷର ଯେଉଁ ଅନ୍ତ ଘଟେଇକିନା ଆଜି ପ୍ରଭୁ ରାମ ଲାଲାଙ୍କର ଆଜି ଏ ମନ୍ଦିର ଆଜି ଭବ୍ୟ ଉତ୍ସବ ଆଜି ପାଳନ କରାଯାଉଛି ଆଜି ଅଯୋଧ୍ୟାରେ ଆଜି। ତ ମୁଁ ରାମଲାଲାଙ୍କ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି ଯେ ସାରା ବିଶ୍ୱର, ସାରା ଭାରତବର୍ଷର ସମସ୍ତ ଗୁରୁଜନ, ମା ମାଉସୀ ଏବଂ ଯୁବକ ଭାଇମାନେ ସୁସ୍ଥ, ନିରାମୟ ଏବଂ ଦୀର୍ଘାୟୁ ରହିଥାନ୍ତୁ। ଏହା ହିଁ ପ୍ରଭୁଙ୍କ ପାଖରେ ମୋର କାମନା।
ଧନ୍ୟବାଦ।
ମୋ ନାଁ ହେଉଛି ପଦ୍ମଚରଣ ବାରିକ, ଧରାକୋଟ ବଡ଼ଦାଣ୍ଡ ସାହି ଆଉ ରାମ ମନ୍ଦିରର ବର୍ତ୍ତମାନ ସଭାପତି। ଏହି ରାମ ମନ୍ଦିରରେ ମୁଁ ପୋଲିସରେ ଚାକିରି କରୁଥିଲି। ଅବସରପ୍ରାପ୍ତ 2011 ଏପ୍ରିଲରେ ଅବସର ଗ୍ରହଣ କଲି ଏବଂ ସେଇ ରାମଲାଲଙ୍କ ପ୍ରଭୁରୁ ଏହି ସେବା କରିବାକୁ ମୋତେ ଧରାକୋଟବାସୀ ସୁଯୋଗ ଦେଇଛନ୍ତି। ତେଣୁକରି ଧରାକୋଟବାସୀକୁ ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଆଜି ଭାରତବର୍ଷରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ପାଳନ କରାଯାଉଛି। ଏହା ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଜି ରାମଲାଲା ସିଂହାସନରେ ବିରାଜମାନ କରୁଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ଏଇ
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।